ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଖ୍ରୀଷ୍ଟପୁର ବୁଲାଣି ରାସ୍ତାରେ ଏକ ଦ୍ରୁତଗାମୀ କାର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବା ପରେ ରାସ୍ତାରୁ ପ୍ରାୟ ୧୫ ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ସେହି କାର ଭିତରେ ଥିବା ୫ ଜଣଙ୍କ ମଧ୍ୟରୁ ୨ ଜଣ ଆହତ ହେବା ସହିତ ୩ ଜଣ ଅତି ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜୟପୁର ବାଲିସାହିର ୫ ଜଣ ମିଶି ନରସିଂହପୁରର ବଡ଼ମ୍ବା ଏବଂ ପରେ ପୁରୀ ଭ୍ରମଣ କରି ନିଜ ଗ୍ରାମକୁ ଫେରୁଥିବା ବେଳେ ଗାଡ଼ିର ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଏହିପରି ଦୁର୍ଘଟଣା ଘଟିଥିଲା। ତେଣୁ ସେହି ଗାଡ଼ି ଭିତରେ ଥିବା ନରେଶ ପଣ୍ଡା, ଦିଲ୍ଲୀପ ରଥ, ସରୋଜିନୀ ରଥ, ରାମଚନ୍ଦ୍ର ମିଶ୍ର ଓ ଦେବାଶିଷ ପଟ୍ଟନାୟକ ଆହତ ଓ ଗୁରୁତର ହୋଇ ପ୍ରଥମେ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ପରେ ସେମାନଙ୍କ ମଧ୍ୟରୁ ୩ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ପୁଣି ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ଏଇଠୁ ଏମିତି ଯାଇକି ଏପଟରୁ ଏପଟ ଦେଇକି।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।